ଅନୁଷ୍ଠିତ ହୋଇଛି ବିଶାଳ ରକ୍ତଦାନ ଶିବିର। ରସୁଲଗଡ଼ ଦୁର୍ଗା ମଣ୍ଡପ ନିକଟରେ ମା ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରକୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ଜୀବନବିନ୍ଦୁ ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ଓଡ଼ିଶା ମୋ ପରିବାର ସହ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ରାଜ୍ୟ ଛାତ୍ର ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ସ୍ଥାନୀୟ କର୍ପୋରେଟର ଶେଖ ନୁର ହାସନ, ସଞ୍ଜୟ ବଳିୟାର ସିଂ, ଲୋକେଶ କୁମାର, ଯୁବ ବିଜେଡି ନେତା ଅକ୍ଷୟ କୁମାର ସ୍ୱାଇଁ, ସଭାପତି ଶ୍ରୀ ନିଖିଲ ରାଉତରାୟ, ସମ୍ପାଦକ ସୁଶାନ୍ତ ରଣା, ଦୀନବନ୍ଧୁ ପତି, ଯୁବନେତା ଶ୍ରୀ ଦେବୀଦତ୍ତ ରଥ, ଦୀପକ ନାୟକ ଓ ଟ୍ରକ୍ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତଦାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ 77 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବୋଲି ଜୀବନବିନ୍ଦୁ ସଂଯୋଜକ ଡକ୍ଟର ତ୍ରିପାଠୀ ଜଣାଇଛନ୍ତି।
ଆଜି ଆମର ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ରସୁଲଗଡ଼ଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଆମର ଏ ଟ୍ରକ୍ ଆସୋସିଏସନ୍ ଭାଇମାନେ ସମସ୍ତେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ଆୟୋଜନ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାବେଳେ କହିଛନ୍ତି ଯେ ରକ୍ତ ପାଇଁ ଯେମିତି କୌଣସି ଜୀବନ ନଯାଏ। ସେଥିପାଇଁ ଆମର ଇଏ ବର୍ଷ ତମାମ ଇଏ କାର୍ଯ୍ୟକ୍ରମ ଜାରି ରୁହେ। ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଯେଉଁ ଗାନ୍ଧୀ ଜୟନ୍ତୀ ଠାରୁ ଯେଉଁ କାର୍ଯ୍ୟକ୍ରମ ଆଦାୟ ଯେଉଁ ହେଇଛି, ପଦଯାତ୍ରା ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତା ଭିତରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ ଅବସରରେ ଓଡ଼ିଶା ମୋ ପରିବାର ସହିତ ଏହି ବାସନ୍ତୀ ରସୁଲଗଡ଼ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନର ମିଳିତ ଉଦ୍ୟମରେ ଆଜି ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ରକ୍ତ ଅଭାବରୁ କୌଣସି ଗୋଟେ ଜୀବନ ହାନି ହେବନି, ତାକୁ 100% ପୂରଣ କରିବା ପାଇଁ ଆଜି ଏଇ ଯେଉଁ ସାଧୁ ଉଦ୍ୟମ କରାଯାଇଛି, ୟାକୁ ଆମେ ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଯେତେ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଅଛି ବା ବିଭିନ୍ନ ସ୍କୁଲ କଲେଜ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହେବେ।
ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠି ଆମେ ଆଶା ରଖୁଛୁ 100ରୁ ଉର୍ଦ୍ଧ୍ୱ ରକ୍ତଦାତା ମାନେ ରକ୍ତଦାନ କରିବେ। ଏଇଭଳି ଆମେ ସମସ୍ତ ଟ୍ରକ୍ ଆସୋସିଏସନ୍, ସାରା ଓଡ଼ିଶାର ଆସୋସିଏସନ୍କୁ ଆହ୍ୱାନ କରୁଛୁ, ଏଇଭଳି ଭଲ କାର୍ଯ୍ୟକ୍ରମ କରି ଆପଣମାନେ ସାରା ଓଡ଼ିଶାରେ ପରିଲକ୍ଷିତ ହୁଅନ୍ତୁ ଆଉ ରକ୍ତ ଅଭାବରୁ ଯେପରି ଜଣଙ୍କର ମୃତ୍ୟୁ ନ ହେଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।